ଜଙ୍ଗଲରୁ ଗଳିତ ମୃତଦେହ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଲଣ୍ଡାଜୁଆଳି ମା ମାଛଖାଇ ପାହାଡ଼ସ୍ଥିତ ଜଙ୍ଗଲରୁ ଏକ ଗଳିତ ମୃତଦେହ ଠାବ ହୋଇଛି। ମୃତକଙ୍କ ପରିଚୟ ସ୍ପଷ୍ଟ ମିଳିପାରିନଥିବା ବେଳେ ସେ ଜଣେ ବୟସ୍କ ପୁରୁଷ ଲୋକ ହୋଇଥିବା ଅନୁମାନ କରାଯାଉଛି। ମୃତ୍ୟୁର କାରଣ ଅନ୍ୟପଟେ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୁଲିସ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଠାଇ ଘଟଣାର ତଦନ୍ତ କରୁଛି।
ଗାଙ୍ଗପୁର ଥାନାରୁ ଆପାତତଃ 18 କିଲୋମିଟର ଦୂରରେ ଲଣ୍ଡାଜୁଆଳି ଗ୍ରାମ ସମୀପ ଗୋଟେ ପାହାଡ଼ ପ୍ରାୟ ପାଖାପାଖି 800-900 ମିଟର ଉପରେ ଗୋଟେ ଅଜଣା ମୃତଦେହ ଠାବ ହେଇଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଲାଗୁଛି, ସେ ଜଣେ ପୁରୁଷ ବ୍ୟକ୍ତି, ବୟସ୍କ। ତାଙ୍କର ଡିଟେଲ୍ସ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମେ ତାକୁ ବର୍ତ୍ତମାନ ଯାହା ପୋଲିସର ତଦନ୍ତ ପ୍ରକ୍ରିୟା ଅଛି ତାକୁ କରି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ ଏବଂ ତାର ପରିଚୟ, ସବିଶେଷ ପରିଚୟ, ଠିକଣା ଏଷ୍ଟାବ୍ଲିଶ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଗଞ୍ଜାମ ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।